ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଖି ଅପରେସନ୍ ହେବାର ପାଖାପାଖି ମାସେ ହେଇଗଲାଣି ଆଉ ମୋର ଗୋଟେ ଆଖି ଫୁଲିଛି, ମାନେ ଯେଉଁ ଆଖିଟା ଅପରେସନ୍ ହେଇଥିଲା ନା, ସେ ଆଖିଟା ଟିକେ ଫୁଲିଛି। ଶାଶୁ ଘରେ ଅଛି। ପରଦିନ ଆସିଥିଲି ଆଉ ଆଜି ହେଲା ଶୁକ୍ରବାର। ତ ଶନିବାର ତ ପିଲାକୁ ନେଇକି ଯାଆନ୍ତିନି ବୋଲି କହୁଥିଲେ। ମୁଁ ତ ଶୁକ୍ରବାର ବାହାରିଲି, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ଯିବି ଭାରି ବୋଲି। ଆଜି ତ ସକାଳ ହେଇଛି, ଏମାନେ ସମସ୍ତେ ଉଠିକି ଦେଖନ୍ତୁ ମୁହଁଟା, ଏମାନେ ଦୁଇ ଜଣ ଯାକ ଉଠି ଯାଇଛନ୍ତି। ଆଉ ମୋ ପୁଅ ତ ଉଠି ଯାଇଥିଲା, ଆଉ ଝିଅ ହେଲା ମୋର ଝିଆରୀ, ମାନେ ମୋ ଯାଆର ଝିଅ, ଦିଅରଙ୍କ ଝିଅ। ବହୁତ ବହୁତ ବଢ଼ିଆ ଏମାନଙ୍କର, ମାନେ ଭାଇ ଭଉଣୀର ରିଲେସନ୍ ବହୁତ ବଢ଼ିଆ। ସେମାନେ ଦୂରରେ ରହିଲେ ବି ଯେମିତି ପୁରା ଯେମିତି ବର୍ଷ ବର୍ଷ ଧରିକି ପାଖରେ ରହୁଛନ୍ତି, ସେଇ ଟାଇପ୍ର ସେମାନଙ୍କର ବ୍ୟବହାର ବହୁତ ଭଲ ଲାଗେ। ଆଉ ମୋ ଶାଶୁ ବସିକି ବର୍ତ୍ତମାନ ଏମାନଙ୍କ ମୁଣ୍ଡରେ ତେଲ ଲଗାଉଛନ୍ତି। ପ୍ରଥମେ ମାନେ ଷ୍ଟାର୍ଟ ହେଲାଣି, ମାନେ ଇଏ ସରିବ ସମସ୍ତଙ୍କ ମୁଣ୍ଡରେ ତେଲ ଲଗାଇ ସାରିଲା ପରେ। ତ ଏମାନେ ଟ୍ୟୁସନ୍ ଯିବେ ଆଜି ପ୍ରଥମ ଥର ପାଇଁ। ମୁଁ ଏଇଠି ପାଖରେ ଟ୍ୟୁସନ୍ ବୁଝିଛି, ଯେଉଁଠି ଝିଅ ଯାଉଛି ଟ୍ୟୁସନ୍ ନା, ତା'ର ସ୍କୁଲର ଟିଚର୍ ତା ପାଖରେ ହିଁ, ମାନେ ସେଇ ଟିଚର୍ଙ୍କ ପାଖରେ ହିଁ ବାବୁନଙ୍କୁ ଟ୍ୟୁସନ୍ କରିବା ପାଇଁ ଭାବିଲି, କାହିଁକି ନା ବେକାରଟାରେ କାହିଁକି ଗୋଟେ ମାସ ୱେଷ୍ଟ ଯିବ। ଆଉ ଏଇ ଯେଉଁ ନାଇଟ୍ଟା ମୁଁ ପିନ୍ଧିଛି ନା, ଏଇଟା ମୋ ଶାଶୁ ରଖିଥିଲେ ମୋ ପାଇଁ ଏଇଠି କିଣିକି, କହିଲେ ଯେ ଏଇଟା ତୁ ପିନ୍ଧିଦେବୁ ବୋଲି, ତ ମୁଁ ତାକୁ ପିନ୍ଧିଦେଇଛି। ପ୍ରଥମ ଥର ପାଇଁ ପିନ୍ଧିଲି, କାଲି ରାତିରେ ପିନ୍ଧିଥିଲି, ଆପଣମାନେ ଦେଖିଥିଲେ। ମୋତେ ବି ବହୁତ ବଢ଼ିଆ ଲାଗିଲା, ଭଲ ଫିଟିଙ୍ଗ ଅଛି, ଭଲ କ୍ୱାଲିଟି ବି ଥିଲା। ଆଉ ଏଠି ଝିଅ ତେଲ ଲଗେଇ ସାରିଲା ପରେ, ୟା ନାଁ ହେଲା କ୍ରିଷ୍ଣା, ତ କ୍ରିଷ୍ଣା ତେଲ ଲଗେଇ ସାରିଲା ପରେ ମୋ ପାଖରେ ବସିଛି। ଏବେ ବସିଛି, ଏବେ ମୋତେ କହୁଛନ୍ତି ତୁ ଆସ ତେଲ ଲଗେଇଦେବୁ। ଆଉ ବାବୁନ ମୁଣ୍ଡରେ ତେଲ କେବେ ଲଗାଏନି, ଭଲ ପାଏନି, ସେଥିପାଇଁ ମୁଣ୍ଡରେ ସେ କ୍ୟାପ୍ ଭଳିଆ ଛୋଟ ପ୍ୟାଣ୍ଟଟାକୁ ପିନ୍ଧିଦେଇକି ବସି ପଡ଼ିଲା। ବିଲକୁଲ ସେ ତେଲ ଲଗେଇବା ପାଇଁ ଭଲ ପାଏନି। ଆଉ ଏଇଠି ଯେଉଁ ଆମେ ବସିଛୁ ନା, ଏଇଟା ହେଲା ଶାଶୁଙ୍କର ରୁମ୍ଟା। ତାଙ୍କର ରୁମ୍ରେ ଆମେ ପ୍ରାୟ ଚଳୁ, କାହିଁକିନା ମୁଁ ଯେତେବେଳେ ବି ଆସେ ଆମ ରୁମ୍ରେ ଖାଲି ବ୍ୟାଗ୍ ପତ୍ର ରହେ, ନହେଲେ ଆମର ଚଳଣି ସବୁ ଏଇଠି ଶାଶୁଙ୍କ ରୁମ୍ରେ ହିଁ ହୁଏ। ତାଙ୍କରି ରୁମ୍ରେ ଶୋଇବା, ବସିବା, ତାଙ୍କରି ରୁମ୍ରେ ଖାଇବା ସବୁ ଏଇଠି ହୁଏ। ସେପଟ ରୁମ୍ଟା ୟୁଜ୍ ହିଁ ହୁଏନି। ତ ଏଇଠି ନା ମାନେ ମୋ ଶାଶୁ କ'ଣ କରିଛନ୍ତି ନା, ତା ବାଡ଼ ଗୁଡ଼ା ଦେଖୁଥିବେ କେଉଁଠି କେଉଁଠି ସବୁ ଲାଲ ଲାଲ କଲର୍ର ଟେପ୍ ଲଗା ହେଇଛି ବୋଲି। ସେଇଟା ସମସ୍ତେ ପଚାରୁଥିବେ ଯେ କ'ଣ ପାଇଁ ହେଇଛି ବୋଲି। ଆକ୍ଚୁଆଲି ଟିକେ ଟିକେ କଲର୍ ଛାଡ଼ି ଯାଇଛି ନା, ସେ କ'ଣ କରିଛନ୍ତି, ବସି ବସିକିନା ତ ସବୁ ଟେପ୍ ଲଗେଇ ଦେଇଛନ୍ତି। ବର୍ତ୍ତମାନ ମୋ ମୁଣ୍ଡରେ ହେଉଛି ତେଲର ମାର୍ଜଣା। ବୋଉ କହିଲେ, ତୁ କାହିଁକି ରହିଲୁ ବାକି, ଆସ ତେଲ ଲଗେଇବା ପାଇଁ, ତୁ ବିଲକୁଲ ତେଲ ଲଗାଉନୁ। ଆଉ ମାନେ ଘରେ କ'ଣ କି ମୁଁ ତେଲ ଲଗାଇବା ପାଇଁ ବହୁତ ଅବହେଳା କରେ, ସେଥିପାଇଁ ବୋଉ ସବୁବେଳେ ଭିଡ଼ି ଭାଡ଼ିକି ଆଣିକି ତେଲ ଲଗାନ୍ତି। ଆଉ ତେଲ ତାଙ୍କର ପୁରା ପ୍ରପର୍ ଅଧିକା ଅଧିକା ତେଲ ଦେଇକି ସେ ତେଲ ଲଗାନ୍ତି। ଏଇଠି ମୋର ତେଲ ଲଗା ଲଗି ସବୁ ସରିଗଲା। ଆଉ ଏଇଠି ପିଲାମାନେ ବାହାରିଲେଣି ଟ୍ୟୁସନ୍। ବାବୁନ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟୁସନ୍ ଯିବ, ତ ଝିଅ କହୁଛି ଯେ ମୋର ଗୋଟେ ବ୍ୟାଗ୍ଟେ ମୁଁ ଭାଇନାଙ୍କୁ ଦେବି, ସେ ନେଇକି ଯିବ। ସେ ତ ବ୍ୟାଗ୍ ପତ୍ର ନେଇକି ଆସିନି, ବର୍ତ୍ତମାନ ଡିସାଇଡ଼୍ ହେଇଗଲା କି କେଉଁ ବ୍ୟାଗ୍ ନେଇକି ଯିବ। ତାପରେ ବାବୁନକୁ ମୁଣ୍ଡ କୁଣ୍ଡେଇବା ପାଇଁ ଭଉଣୀ ପଳେଇ ଆସିଲାଣି। ସେ ଦେଖଉନି ନା, ମୋର ଦରକାର ନାହିଁ, ମୁଁ ନିଜେ ନିଜେ ମୁଣ୍ଡ କୁଣ୍ଡେଇବି, ଏଇ ଟାଇପ୍ର ତାଙ୍କର। ମୁଁ ସବୁ ସୁଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଆଉ ସବୁ ସବୁ ଭଲ ଭଲ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର ବହୁତ ସାରା ରୋଷେଇ ରେସିପି ସବୁ ଅଛି, ମାନେ ଭିଡ଼ିଓ ସବୁ ଅଛି, ଆଉ ତାକୁ ଆପଣ ବିଲକୁଲ ବି ଭୁଲନ୍ତୁନି। ବର୍ତ୍ତମାନ ଆଖି ଅପରେସନ୍ ପାଇଁ ମୁଁ ଏସବୁ ଜିନିଷଟା ବର୍ତ୍ତମାନ ଟିକେ ଷ୍ଟପ୍ କରିଛି, ତାପରେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନେ ଟ୍ୟୁସନ୍ ଗଲା ପରେ ଟିକେ ଟାଇମ୍ ମିଳିଗଲା। ଆଜି ମୋର ମୁଣ୍ଡ ସଫା କରିବାର ଥିଲା, ତ ମୁଣ୍ଡ ସଫାସଫି କରିକି ଗାଧୋଇ ପାଧେଇକି ମୁଁ ଗୋଟେ ଶାଢ଼ୀ ତ ପିନ୍ଧେ ଏଇଠି ନା, ତ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଉ ଯେଉଁ କାନର ଝୁମକା ପିନ୍ଧିଛି ନା, ଏଇଟା ମୋର ମମିର, ଆଉ ବାକି ଯାହା ସବୁ ମୋର। ମୁଁ ବେଶୀ ଗହଣା ଗହଣି ଏଠି ନେଇକି ଆସେନି, କାହିଁକିନା ମୁଁ ଏପଟ ସେପଟ କରେନି ବେଶୀ, ମୋ ହାତରେ ଜିନିଷ ହଜିବାର ବହୁତ ଚାନ୍ସ ଥାଏ, ତ ସେଥିପାଇଁ ମୁଁ ବେଶୀ ଇଏ କରେନି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଶାଢ଼ୀ ବହୁତ ପୁରୁଣା, ବହୁତ ପୁରୁଣା, ମାନେ ହାଇଦ୍ରାବାଦରୁ ମୁଁ କିଣିଥିଲି। ଆଉ ବ୍ଲାଉଜରେ ବହୁତ ବଢ଼ିଆ ୱାର୍କ ଅଛି। ଏ ଶାଢ଼ୀଟାକୁ ମୁଁ ଆଜି ପିନ୍ଧିଲି। ଆଉ ବର୍ତ୍ତମାନ ଯାଉଛି ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ। ଆପଣମାନଙ୍କୁ ବି ଦେଖେଇଦେବି ଠାକୁର ଘରଟା ଆମର କେମିତି, ଯେମିତି ବି ଅଛି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଇଟା ବହୁତ ମୋ ବାହାଘରର ପରେ ପରେ ହିଁ ଠାକୁର ଘରଟା ହେଇଥିଲା। ତାକୁ ସେ ଆସ୍ଥାନ ଟାଇପ୍ର ଗୋଟେ ଭଲ ଡିଜାଇନ୍ ଦେଇକି ବନେଇଥିଲେ, ଆଉ ତାକୁ ଯେତିକି ପାରିଛନ୍ତି ବହୁତ ଭଲରେ ସଜେଇଛନ୍ତି। ଆମ ଘରେ ଠାକୁର ପୂଜାଟା ବହୁତ ଜଲ୍ଦି ହେଇଥାଏ।
ମାନେ ବୋଉ ଯେଉଁଠି ରହିଲେ ଠାକୁର ପୂଜାଟା ସବୁବେଳେ ଜଲ୍ଦି ହିଁ ହୁଏ। ମାନେ ମାଆ ମାନେ ତ ଜଲ୍ଦି ଜଲ୍ଦି ପୂଜା କରନ୍ତି, ରାତି 4ରୁ ଉଠନ୍ତି, ତାପରେ ୱାକିଂ ପାଇଁ ଯାଆନ୍ତି, ତାପରେ ଫୁଲ ତୋଳନ୍ତି, ଠାକୁର ପୂଜା କରନ୍ତି। ଏସବୁ ଜିନିଷଟା ବୋଉ ସବୁବେଳେ ସକାଳେ ହିଁ କରନ୍ତି। ଆଉ ମୁଁ ଖାଲି ଆସିକି ମୁଣ୍ଡିଆ ମାରେ ଯେତିକି ଦିନ ରହେ ଏଇଠି, ବାସ୍ ମୁଁ ମୁଣ୍ଡିଆ ମାରେ। ଆଉ ଯଦି ସେଠି ବି ରହିଲେ ବି, ହାଇଦ୍ରାବାଦରେ ରହିଲେ ବି ସିଏ ସେଇଆ ହିଁ କରନ୍ତି। ଜଲ୍ଦି ଜଲ୍ଦି ରୋଷେଇ, ମାନେ ରୋଷେଇ କହୁଛି, ଠାକୁର ପୂଜା କରନ୍ତି, ତାପରେ ଆମେ ସବୁ ଯାଇକି ମୁଣ୍ଡିଆ ମାରୁ, ବାସ୍ ସେତିକି। ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ଟିକେ ମ୍ୟାଗି ବନେଇବି। ମ୍ୟାଗି ବନେଇଲେ ଆମେ ଦୁଇ ଜଣ ଯାକ ଶାଶୁ ବୋହୂ ଖାଇବୁ, କାହିଁକିନା ବାବୁନ ତ ଖୁଡ଼ି ପାଖରେ ଖାଇ ଦେଇଥିଲା, ସେଠି ସେ ମ୍ୟାଗି ଖାଇ ଦେଇଥିଲା। ଝିଅ ଆଉ ପୁଅ ଦୁଇ ଜଣ ଯାକ ମୋ ଯା ପାଖରେ ଖାଇ ଦେଇଥିଲେ। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଖାଇବୁ ବୋଲି ମ୍ୟାଗି ବନାଉଛୁ। ମୁଁ ମ୍ୟାଗି ଏତେ ଭଲ ପାଏନି, କିନ୍ତୁ ଯେହେତୁ ଏଇଟା ପୁରା ପ୍ରପର୍ ମ୍ୟାଗି କମ୍ପାନୀର ଥିଲା ଆଉ ତାଠୁ ମୁଁ ତାକୁ ସିଝେଇକି କରୁଥିଲି, ସେଥିପାଇଁ ମୋତେ ଭଲ ଲାଗିଲା ଟିକେ ଖାଇବା ପାଇଁ। ବେଶୀ ମୁଁ ମ୍ୟାଗି ଖାଇପାରେନି, ମୋତେ ଭଲ ଲାଗେନି, ଏତେ ସଉକ ନାହିଁ। ତ ବର୍ତ୍ତମାନ ମ୍ୟାଗି ସିଝଉଛି, ବୋଉ ମୁଁ ଦୁଇ ଜଣ ଯାକ ଖାଇବୁ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ମୋର ରୋଷେଇ ଘର, ଯେଉଁଟା ଆମର ଶାଶୁଘରର ରୋଷେଇ ଘରଟା। ଦେଖନ୍ତୁ, ଯେତିକି ବି ବୋଉ ପାରନ୍ତି ସେତିକି ସଫାସଫି କରିକି ସେ ରଖନ୍ତି। ତ ସବୁ ଜିନିଷ ଉପରେ ସେ କଭର୍ ଫଭର୍ ଢାଙ୍କିକି ରଖିଥାନ୍ତି। ତ ଏଇଠି ମୁଁ ମ୍ୟାଗି ସିଝଉଛି ଗୋଟେ କଡ଼େଇରେ। ମ୍ୟାଗି ହେଇସାରିଲା ପରେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଖାଇବୁ। ମୁଁ ଗାଧେଇକି ସିଧା ଠାକୁର ଘରୁ ଏଇଠିକି ପଳେଇ ଆସିଲି। ତ ମୁଣ୍ଡ ବି ଶୁଖିନି, ପ୍ଲସ୍ ଲୁଗାପଟା ବି ଶୁଖେଇ ନଥିଲି। ତ ବୋଉ ମୋତେ କହିଲେ ଯେ ଲୁଗାପଟା ଯା ଶୁଖେଇକି ଆସିବୁ ଭାରି, ଖରା ହେବ। ତ ଆଜି ଟିକେ କିନ୍ତୁ ଖରା କମ୍ ଅଛି, ଆପଣମାନେ ଦେଖିପାରୁଛନ୍ତି, ଛାଇ ଛାଇଆ ପାଗ ଅଛି। ଆଉ କ'ଣ ହେଇଛି ନା, 8ଟା 8:30ରୁ ଲାଇନ୍ କଟିଗଲା। ତ ଆସିବ କେତେବେଳେ କହିଲେ 12ଟା 12:30 ବେଳକୁ ଲାଇନ୍ ଆସିବ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ଦାମ ସରିଛି। ଆଉ ଲାଇନ୍ କଟିଗଲେ ପାଣିର ଅସୁବିଧା, ତେଣୁ ଗାଧୁଆ ପାଧୁଆ ବି ଟିକେ ଜଲ୍ଦି ହେଇଗଲା। ଆଉ ଏଠି ନା ଆମେ ସବୁ କପଡ଼ା ପତ୍ର ଜଲ୍ଦି ଜଲ୍ଦି ଶୁଖେଇ ଦେଲେ ଶୁଖିବ, ପୁଣି ମୁଁ ଯିବି ଘରକୁ ଆଜି। ଆଜି ମୁଁ ଘରକୁ ପଳେଇବି ଆଉ ବାବୁନ ଯିବ କାଲି ଟ୍ୟୁସନ୍ରୁ ସିଧା ସିଧା ସେଠି ଅଜା ସାଙ୍ଗରେ ଯିବ। ମାନେ ଟ୍ୟୁସନ୍ ସେ ଯେଉଁଠିକି ଯାଉଛି ନା, ସେଇଟା ହେଲା ଆମ ଘରଠୁ ପାଖ, ମାନେ ମୋ ବାପ ଘରଠୁ ପାଖ, ଆଉ ଶାଶୁ ଘରଠୁ ଟିକେ ଦୂର ହେବ, କିନ୍ତୁ ସେଇଟା ମଝି ପଏଣ୍ଟଟା। ମାନେ ଜାଣିନଥିବେ, ମୁଁ କହିଦେଉଛି ଯେ ମୋର ବାପ ଘରୁ ଶାଶୁ ଘରକୁ ବେଶୀ ଡିଷ୍ଟାନ୍ସ ନାହିଁ, ବହୁତ କମ୍ ବାଟ। ତେଣୁ ସେଇଠି ସୁବିଧା ହୁଏ କ'ଣ ନା, ଯଦି ମଝି ପଏଣ୍ଟରେ ବାବୁନର ଟ୍ୟୁସନ୍ ହେଲା, ତାହେଲେ ଯିଏ ବି ହଉ ଯିବା ଆସିବା କରିକି ସେ ହେଇପାରିବ। ତ କାଲି ବାବୁନ କହୁଛି ଯିବ ବୋଲି, ଆଜି ସେ ଯିବନି। ମୁଁ ବର୍ତ୍ତମାନ ମ୍ୟାଗି ଖାଇବା ପାଇଁ ବସି ପଡ଼ିଲିଣି। ଶାଶୁ ବୋହୂ ଦୁଇ ଜଣ ଯାକ ମ୍ୟାଗି ଖାଇବୁ। ମ୍ୟାଗି ଖାଇକି କେତେ ସାରା କଥାବାର୍ତ୍ତା ପୁଣି ବାକି ଥିଲା, ତାକୁ ବି ସାରିବୁ। ଏସବୁ କଥାବାର୍ତ୍ତା ନା ବିଲକୁଲ ସରିବନି। ଏବେ ପିଲାମାନେ ଟ୍ୟୁସନ୍ରୁ ପଳେଇ ଆସିଲେଣି, 9ଟା ହେଇଗଲାଣି। ଆଉ ବାବୁନର ହାତରେ କ'ଣ ଟିକେ ଖଣ୍ଡିଆ ହେଇଯାଇଛି। କ'ଣ ଦୁଇ ଜଣ ଯାକ ଖେଳୁଥିଲେ, ସେ ତା ନଖ ବଜେଇଛି କି କ'ଣ ହେଇଛି, ତ ତାକୁ ଟିକେ ଖଣ୍ଡିଆ ହେଇଯାଇଛି। ସେଥିପାଇଁ ସେ ମୋ ଝିଅକୁ କହୁଛି, ତୁ କ'ଣ ପାଇଁ ବଜେଇଲୁ? ଆଉ ବାବୁନ କାନ୍ଦୁଛି, ଝିଅ ମୋର ବଜେଇଦେଲା। ତ ଠିକ୍ ଅଛି, କେତେବେଳେ କେମିତି ପିଲାମାନଙ୍କର ଏମିତି ହୁଏ, ଆଉ ସେଇଟାକୁ ଏତେ ସିରିୟସ୍ ନେଲେ ହେବ? ତ ମୁଁ ତାକୁ ଟିକେ ବୋରୋଲିନ୍ ଲଗେଇ ଦେଇଛି। ଏବେ ବସିକି ବୋଉ ମୁଢ଼ି ପାଛୁଡ଼ୁଛନ୍ତି, ମୁଢ଼ିଟାକୁ ଉପୁରଉଛନ୍ତି। ଏଟାକୁ କହନ୍ତି ଉପୁରେଇବା। ଯେତେବେଳେ ମୁଢ଼ିଟା ଆସେ ନା, ସେତେବେଳେ ତଳେ ଟିକେ ବାଲି ଆଉ ଟିକେ ଯାହା ସବୁ କାଠି କୁଟା ଥାଏ, କାହିଁକିନା ବାଲିରେ ଭଜା ହୁଏ। ଆମ ଘରେ ଏଗୁଡ଼ା ସବୁ ଆଗ ଉପରା ହୁଏ, କାହିଁକିନା ଯେତେବେଳେ ବି ମୁଢ଼ି କିଣା ହୁଏ, ପୁରା ବସ୍ତା ବସ୍ତା କିଣା ହୁଏ। ବସ୍ତା ସହିତ କିଣିଦେଲା ପରେ ତାକୁ ଆମେ ଏମିତି ପାଛୁଡ଼ି ଦେଉ, ଟିକେ ଏମିତି ଉପୁରେଇ ଦେଉ। ତ ଉପରୁ ଉପରୁ ମୁଢ଼ିଟା ଆଣିକି ଟିଣରେ କିମ୍ବା ଡବାରେ ଭରିକି ରଖା ହୁଏ। ତ ବର୍ତ୍ତମାନ ମୁଢ଼ି ଆସିକି ପହଞ୍ଚିଲା, ଦିଅର ଆଣିକି ଆସିଲେ ମୁଢ଼ି। ତ ବୋଉ କ'ଣ କରୁଛନ୍ତି, ତାକୁ ସବୁ ପାଛୁଡ଼ୁଛନ୍ତି ଆଉ ତାକୁ ସଫାସୁତୁରା କରିକି ତାକୁ ଡ୍ରମ୍ରେ ଭରିକି ରଖିଦେବେ। ଆଉ ଯେତେବେଳେ ଯିଏ ଖାଇବ, କ୍ଲିନ୍ ମୁଢ଼ିଟା ଖାଇପାରିବ। ସେଥିପାଇଁ ଏଇଟା ଗୋଟେ ଟାଇମ୍ର କାମ, କିନ୍ତୁ ଗୋଟେ ଥର କରିଦେଲେ ବାସ୍ ପୁରା ମାସେ 15 ଦିନ ଯାଏଁ ଆଉ କିଛି ଅସୁବିଧା ହେବନି। ତ ବର୍ତ୍ତମାନ ମୁଁ ନାଲି ଚା କରିକି ନେଇକି ଆସିଲି। ମୁଁ ତ କ୍ଷୀର ଚା ବନ୍ଦ କରିଦେଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ନାଲି ଚା ଟିକେ କଡ଼ା ବାଲା ଧରିକି ଆସିଲି ବୋଉ ମୁଁ ପିଇବା ପାଇଁ। ବୋଉ ମୋ ପାଖରେ ବସିକି ପିଉଛନ୍ତି, ତାଙ୍କର ମୋର ବସିକି ନାଲି ଚା ପିଉଛୁ ଆଉ ବହୁତ ସାରା କଥାବାର୍ତ୍ତା ବି ହେଉଛୁ। ବୋଉ ଯେତେବେଳେ ହାଇଦ୍ରାବାଦରେ ଥିଲେ, ତାଙ୍କର ମୋର ଚା ପାର୍ଟନର୍ ଥିଲୁ, ସାଙ୍ଗ ହେଇକି ଚା ପିଉଥିଲୁ, କ୍ଷୀର ଚା। ବର୍ତ୍ତମାନ ତ ମୁଁ ଚା ବନ୍ଦ କରିଦେଲି, କ୍ଷୀର ଚା ଆଉ ନାଲି ଚା ବର୍ତ୍ତମାନ ପିଇବା ପାଇଁ ସାଙ୍ଗ ହେଇଗଲେ ବୋଉ। ତ ବର୍ତ୍ତମାନ ଚା ଫା ପିଇ ସାରିଲା ପରେ ନା ବୋଉ ବସିକି ବାଛୁଛନ୍ତି, କ'ଣ କହିଲେ ଏଇଟା ଛତୁ। ହଁ, ଛତୁ, ଯେଉଁଟାକି ମୋତେ କେବେ ବି ହାଇଦ୍ରାବାଦରେ, ମୁଁ କହେ ହାଇଦ୍ରାବାଦରେ ମା ବାପା ମିଳିଯିବେ କିନ୍ତୁ ଛତୁ ମିଳିବନି। ଏଇ ଯେଉଁ ଆମର ଏଇ ଛତୁଟା ନା, କ'ଣ ପାଇଁ ସେମାନେ ଚାଷ କରୁନାହାନ୍ତି ଭଗବାନଙ୍କୁ ଜଣା, ବିଲକୁଲ ବି ମୋତେ ମିଳେନି। ଆଉ ଛତୁଟା ଗୋଟେ ଜିନିଷ ନା ମୋତେ ବହୁତ ହି ଫେଭରାଇଟ୍, ବହୁତ ଫେଭରାଇଟ୍। ଆଉ ତାଠୁ ମୋତେ ବିଲକୁଲ ବି ବଟନ୍ ଛତୁ ଭଲ ଲାଗେନି। ମାନେ ମାର୍କେଟରେ ଯେଉଁ ଛତୁଟା ମିଳେ ନା, ଯେଉଁ ବଟନ୍ ଛତୁ ସୁପର ମାର୍କେଟରେ, ସେଇଟା ମୋତେ ବିଲକୁଲ ବି ଟେଷ୍ଟ ଲାଗେନି। ଆଉ ଏବେ ଆମେ ଦୁଇ ଜଣ ଯାକ ଛତୁ ବାଛି ସାରିଲା ପରେ ମୁଁ ଟିକେ ଛତୁକୁ ଏମିତି ଭାଜିଦେଲି ଲୁଣ, ଲଙ୍କା, ହଳଦୀ ଦେଇକି। ସେଇଟା କ'ଣ ଆମ୍ବୁଲ ଦେଇକି ଗୋଟେ ପାଗ ହେବ, ଯେଉଁଟାକି ବୋଉ କହିଲେ। ତାପରେ ସେଇଟା ଭାଜି ସାରିଲା ପରେ, ଗୋଟା ଛତୁ ଭାଜି ସାରିଲା ପରେ, ଛତୁକୁ ଯେଉଁଟା କଟା ହେଇଥିଲା, ଖଣ୍ଡ କରାହେଇଥିଲା, ସେଇଥିରେ ତାକୁ ଭଲକି ଧୋଇକି ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ବୋଉ ତାକୁ ତେଲରେ ଭାଜୁଛନ୍ତି।
ଏଇଥିରେ ହେବ ତରକାରୀ, ବେସର, ଠୁକୁଠୁକା, ଯାହା ବି ଆପଣ କରିବେ ଏଇଥିରେ ହିଁ କରିପାରିବେ, ଭଲ ଟେଷ୍ଟ ଲାଗିଥାଏ। ଏଇଟା ଦେଶୀ ଛତୁଟା, ପାଳ ଛତୁ, ଯେଉଁଟାକି ଲୋକମାନେ ଚାଷ କରନ୍ତି ପାଳ ଛତୁ, ତ ସେଇଟା ହିଁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଅଳ୍ପ ତେଲ ଦେଇକି ବୋଉ ତାକୁ ଫ୍ରାଏ କରିଦେଉଛନ୍ତି। ତ ପକାଇଦେଲେ, ମୁଁ ତାକୁ ବସିକି ବର୍ତ୍ତମାନ ଫ୍ରାଏ କରିଦେବି। ଆଉ ଏଇ ଯେଉଁ ଛତୁଟା ହେଇଛି ନା, ଗୋଟା ଗୋଟା ଛତୁ ତାକୁ ସେକା ହେଇଛି। ତ ଏଇଟାକୁ ଟିକେ ଆମ୍ବୁଲ, ରସୁଣ, ଲୁଣ ଦେଇକି, କଞ୍ଚା ଲଙ୍କା ଦେଇକି ତାକୁ ଚଟଟା ହେବ। ଏଇ ଛତୁର ପାଗଟାକୁ ମୋ ଶାଶୁ ବହୁତ ଭଲ ପାଆନ୍ତି ଆଉ ବାବୁନ ବି ବହୁତ ଭଲ ପାଏ। କିନ୍ତୁ ମୋତେ ଛତୁ ଖରଡ଼ା ଭଲ ଲାଗେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଖାଲି ଲୁଣ, ଲଙ୍କା, ହଳଦୀ ଦେଇକି ଯେଉଁଟା ତେଲରେ ଭଜା ହୁଏ, ସେଇଟା ମୋତେ ବେଶୀ ଟେଷ୍ଟ ଲାଗିଥାଏ। ତାକୁ ଆମେ ଖାଇବୁ ଲଞ୍ଚରେ। ତ ବର୍ତ୍ତମାନ ନା ଲାଇନ୍ ଆସେନି, ଯେମିତିକି ମୁଁ କହିଥିଲି 12ଟା ପରେ ଯାଇକି ଲାଇନ୍ ଆସିବ। ପିଲାମାନେ ତ ଭୂତ ଭୂତ ଖେଳୁଛନ୍ତି, ମଞ୍ଜୁଲିକା ମଞ୍ଜୁଲିକା ଖେଳୁଛନ୍ତି।
Hi everyone. Like that.
Everyone. Welcome back to my mother's channel.
ଦେଖିଲେ ନା ପିଲାମାନଙ୍କର ଖେଳ? ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହେବ ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖୁଥାନ୍ତୁ ଆଉ ବିଲକୁଲ ବି ମିସ୍ କରନ୍ତୁନି କୌଣସି ଭିଡ଼ିଓ। ପୂର୍ବ ଭିଡ଼ିଓ ସବୁ ଗୁଡ଼ାକୁ ଦେଖି ନିଅନ୍ତୁ, ତ ଆପଣମାନେ ରିଲେଟେବୁଲ୍ ରହିବେ, ଜାଣିପାରିବେ ମୁଁ କୁଆଡ଼େ ଆସିଛି, କ'ଣ କରୁଛି, କାହା କାହା ଘରକୁ ଯାଉଛି ଆଉ କ'ଣ ଖାଉଛି। ମୋର ବ୍ଲଗ୍ ଗୁଡ଼ାକୁ କଣ୍ଟିନ୍ୟୁ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।